Student, welcome you all in my class. Today we will discuss about the last part of the brain, that is the hindbrain. So let's start our class. So what is hindbrain? Now the hindbrain consists of cerebellum and brain stem. Actually ଆମେ ଯଦି ଗୋଟେ hind brain କୁ ଦେଖିବା, ଏ ଦୁଇଟା ପାର୍ଟକୁ ନେଇକରି ଗଠିତ ହେଇଥିବ। ଫାର୍ଷ୍ଟ ତ ଏକ ସେରେବିଲମ୍ ଥିବ, ଆଉ ଗୋଟେ ଥିବ ବ୍ରେନ୍ ଷ୍ଟେମ୍ ଥିବ। ଆମେ ଜାଣିଥିଲେ ଫୋର୍ ବ୍ରେନ୍ରେ ସେରେବ୍ରମ୍ ଥିଲା, ଆଉ ଏଠି ଅଛି କ'ଣ ନା ସେରେବିଲମ୍। ତ ସେରେବ୍ରମ୍ ଥିଲା first largest part of our brain ଆଉ ଅକୁପାଏ କରିଥାଏ 2/3 ପାର୍ଟ। ମାନେ ତିନି ଭାଗ ଯଦି ବ୍ରେନ୍ ଆମର ହେଇଥିବ, ତା ଦେହରୁ କେବଳ ଦୁଇ ଭାଗ ସେରେବ୍ରମ୍ ତାକୁ କ୍ୟାପଚର୍ କରିଥିବ ବା ସେରେବ୍ରମ୍ର ଏରିଆ ସେତିକି ଜାଗା ହେଇଥିବ। ବଟ୍ ସେରେବିଲମ୍କୁ ଆମେ ଯଦି ଦେଖିବା, ଇଏ ହେଇଥିବ second largest part of the brain. Next ଦେଖିବା, its upper surface is formed of grey matter and form cerebral cortex. ତ ସେରେବ୍ରମ୍ର ଅପର ପାର୍ଟକୁ ଆମେ ଜାଣିଛେ, ସାଧାରଣତଃ ଗୋଟେ କମନ୍ ଆଇଡ଼ିଆଲି ଭାବ, ଯଦି କିଡ଼ନୀ ଅଛି ତ କିଡ଼ନୀର outer layer known as cortex and inner layer known as medulla. Likewise ୟାଙ୍କର କ'ଣ ହେଇଥିବ ନା ଅପର ସର୍ଫେସ୍ ବା ଆଉଟର ଲେୟାରର ନାଁ କ'ଣ ରହିଛି ନା ସେରେବ୍ରାଲ କର୍ଟେକ୍ସ। ସେରେବିଲମ୍ର ଆଉଟର ଲେୟାର ତାରି ଆକର୍ଡ଼ିଂଲି ରହିଲା ତ ସେରେବ୍ରାଲ କର୍ଟେକ୍ସ। ଲାଇକୱାଇଜ୍ ତ ତାର ଯଦି ଇନର ଲେୟାରକୁ ଦେଖିବା, ତାହେଲେ ଇନର ନାଁ ହେଲା କ'ଣ ବା ସେଣ୍ଟ୍ରାଲ ପାର୍ଟର ନାଁ କ'ଣ ଦେଇଛି ନା ମେଡୁଲା। ତ ୟାଙ୍କ ଭିତରେ ଡିଫରେନ୍ସ କ'ଣ ନା ଇଏ ଅପର ସର୍ଫେସ୍ରେ ଦେଖାଯାଉଛି, ଓଭିୟସଲି ଆଉଟର ଲେୟାରରେ ରହିଛି ମାନେ ଅପର ସର୍ଫେସ୍ରେ ହିଁ ଥିବ। ଆଉ ଏଠି କ'ଣ ଥିବେ ନା କେତେ ଗୁଡ଼ିଏ ଗ୍ରେ ମ୍ୟାଟର ପ୍ରେଜେଣ୍ଟ ରହିଥିବ। କ'ଣ ପ୍ରେଜେଣ୍ଟ ରହିଥିବ ନା ଗ୍ରେ ମ୍ୟାଟର। ଗ୍ରେ ମ୍ୟାଟର କ'ଣ ଆଉ ହ୍ୱାଇଟ୍ ମ୍ୟାଟର କ'ଣ ନା ଆକ୍ଚୁଆଲି ଆମର ନର୍ଭ ଫାଇବରରେ ଗ୍ରେ ମ୍ୟାଟର ଆଉ ହ୍ୱାଇଟ୍ ମ୍ୟାଟରର ନର୍ଭ ଫାଇବର ଗୁଡ଼ାକ ଦେଖାଯାଆନ୍ତି, ଯେଉଁଟାକି ବ୍ରେନ୍ରେ ଦୁଇ ଜଣ ଯାକ ଦେଖାଯାଇଥାନ୍ତି। ହ୍ୱାଇଟ୍ର ଉପରେ ଗ୍ରେ ଗୁଡ଼ିକ କଭର କରିକି ରଖିଲା ଭଳିଆ ରହିଥାଏ। ତ ଗ୍ରେଟା ସବୁବେଳେ ଆଉଟର ଲେୟାରରେ ରହିଲା ବେଳେ ଆଉ ଇନର ଲେୟାର ବା କୋର୍ ଲେୟାର ବା ଡିପ୍ ଲେୟାରରେ କିଏ ଥାଏ ନା ଆମର ରହିଥାଏ ହ୍ୱାଇଟ୍ ମ୍ୟାଟର ମାନେ ପ୍ରେଜେଣ୍ଟ ରହିଥାନ୍ତି। ତେଣୁ central part known as medulla and formed of white matter. Next ଦେଖିବା, the grey matter of cerebellum exhibit the tree like structure called arbor vitae. ତ ଆ ମାନେ କ'ଣ ରହିଲା ଦେଖିବା। ଏଠି ଆମର ଫିଗରରେ ଦେଖିପାରିବା ଆର୍ବୋରା ଭାଇଟ୍ ସାଧାରଣତଃ ଯେମିତି ଗୋଟେ ଟ୍ରି ଲାଇକ୍ ଆପିୟରାନ୍ସ ଆସୁଛି, ଗଛ ଭଳିଆ ଟିକେ ଦେଖାଯାଉଛି। ତ ଏଇ ପାର୍ଟ କଥା ଆମେ ପଢ଼ୁଛେ। ତ ଏଇଟା ହେଉଛି ମେଡୁଲା ଓବ୍ଲଙ୍ଗେଟା, ଯାହାକୁ ଆମେ ପଢ଼ିବା। ଆ ନାଁ ହେଉଛି ପନ୍ସ ଭାରୋଲି। ଏମାନେ ସବୁ ହାଇଣ୍ଡ ବ୍ରେନ୍ର ପାର୍ଟ ହିଁ ରହିଥାନ୍ତି, କାରଣ ହାଇଣ୍ଡ ବ୍ରେନ୍ ଆମେ ପଢ଼ୁଛେ ମାନେ ବ୍ରେନ୍ଟା ଓଭର ହେବାକୁ ଲାଗିଛି, ହେଲା। ତ ଏଠି କ'ଣ କୁହାଗଲା ନା the grey matter of cerebellum exhibit the tree like structure called arbor vitae. ତ ଇଏ କ'ଣ କେଉଁ ଭଳିଆ ଦେଖାଯାଏ ନା ଗୋଟେ ଟ୍ରି ଲାଇକ୍ ଷ୍ଟ୍ରକ୍ଚର ଭଳିକା ଦେଖାଯାଏ, ଯାହା ନାଁ ହେଉଛି କ'ଣ ନା ଆର୍ବୋରା ଭାଇଟା। ଦେନ୍ ଦେଖିବା ଏ ସେରେବ୍ରମ୍ର କାମ କ'ଣ ନା ସେରେବିଲମ୍ର କାମ କ'ଣ ନା cerebellum maintain equilibrium, control the posture. Maintain equilibrium, ଆମେ ଯେତେବେଳେ ଚାଲୁଛେ, ଡ୍ୟାନ୍ସ କରୁଛେ କିମ୍ବା କୌଣସି ଗୋଟେ ୱାର୍କ କରୁଛେ, ଆମେ ଆମ ବଡ଼ିକୁ ଇକ୍ୱିଲିବ୍ରିୟମ୍ କରିପାରୁଛେ ନା ନାହିଁ, ମାନେ ବାଲାନ୍ସ ରଖିପାରୁଛେ ନା ନାହିଁ? କଣ୍ଟ୍ରୋଲ ଦ ପୋଶ୍ଚର, ତୁମେ ଯେତେବେଳେ ଚାଲୁଛ, ତୁମର ଅଙ୍ଗ ଭଙ୍ଗୀ, କଥା କହିଲା ବେଳେ, ଆମ କାମ କହିଲା ବେଳେ ଆମେ ମେଣ୍ଟେନ୍ କରିପାରୁଛେ ନା ନାହିଁ? ତ ଏଇଟା କାହା ଦ୍ୱାରା କଣ୍ଟ୍ରୋଲ ହେଉଛି ନା ବ୍ରେନ୍ ଦ୍ୱାରା କଣ୍ଟ୍ରୋଲ ହୁଏ। ତୁମେ ଭାବ ଗୋଟେ ଡ୍ୟାନ୍ସର ଡ୍ୟାନ୍ସ କରୁଛି, ଗୋଟେ ଆଥଲେଟିକ୍ସ ତାର ରୋଲ୍ ପ୍ଲେ କରୁଛି, ମାନେ କେଉଁଭଳି ଭାବରେ ସେ ତାର ବଡ଼ିକୁ ଭାଙ୍ଗିବ, କେଉଁଭଳି ଭାବରେ ସେ କାମଟା କରିବ ବା ଖେଳିବ, ତ ଏଇଟା କାହା ଦ୍ୱାରା କଣ୍ଟ୍ରୋଲ ହେଇକି ଆସୁଛି ନା ସେରେବିଲମ୍ ଦ୍ୱାରା କଣ୍ଟ୍ରୋଲ ହେଇକି ଆସୁଛି। It make the movement of a body smooth, steady and coordinate. ତୁମେ ଭାବ, ତୁମେ ଯଦି ଚାଲୁଛ, ଗୋଟେ ଷ୍ଟେୟାର ଦେଇକି ଆସିଲା ବେଳେ ଆଗ ଗୋଟେ ଷ୍ଟେପ୍ ଆଗକୁ ପକାଇଲା ବେଳେ ଗୋଟେ ଷ୍ଟେପ୍ ପଛକୁ ଥାଏ, ପୁଣି ସେ ପଛଟା ପୁଣି ଆଗକୁ ଗଲେ ଆଉ ଗୋଟେ ଆଗକୁ ଯାଏ। ତ ଏଇଟା କେମିତି ହେଇପାରୁଛି? ତୁମେ କେମିତି ଚାଲିପାରୁଛ? ଗୋଟେ ଛୋଟ ଛୁଆକୁ ଭାବିବା, ଆମେ ଗୋଟେ ମ୍ୟାଚୁଅର୍ଡ ବୟସରେ ଅଛେ, ଗୋଟେ ଛୋଟ ପିଲାକୁ ବି ନେବା, ତାକୁ ଯଦି ଆମେ ଗୋଟେ ଷ୍ଟେୟାର ଉପରେ ଛାଡ଼ିଦେବା, ସେ ତ ଜାଣିପାରିବନି ନା କାହା ପରେ କେମିତି ଚାଲିବ। ତାମାନେ ତାର ସେଇଟା ସେତିକି ଡେଭଲପମେଣ୍ଟ ହେଇନି।
ତ ସେ ଜାଣିପାରୁନି, ବଟ୍ ଆମମାନେ ଜାଣିପାରୁଛେ। ତାମାନେ ଆମମାନଙ୍କର ଇଏ ଡେଭଲପ୍ ହେଇଛି ଆଉ ସେ ସ୍ମୁଥ୍, ଷ୍ଟେଡ଼ି ଆଣ୍ଡ କୋଅର୍ଡ଼ିନେଟ୍, କାହା ପରେ କିଏ, ବଡ଼ିର ଦୁଇ ସାଇଡ଼କୁ ବାଲାନ୍ସ ରଖି ସେ କ'ଣ କରେ ନା ପ୍ରତ୍ୟେକ କାମକୁ କରାଇପାରେ। The brain stem consists of a pons varolii, medulla oblongata, which later continue behind the spinal cord. Actually ଦେଖ, pons varolii, medulla oblongata continue as spinal cord. Spinal cord ଟା behind କାହିଁ କହିଲା ନା ଯେ ବ୍ରେନ୍ ରହିଛି ଆଣ୍ଟେରିୟର ପାର୍ଟରେ, ତ ପୋଷ୍ଟେରିୟର ପାର୍ଟକୁ ଯାଉଛି ନା, ତ ବିହାଇଣ୍ଡ। ଦେନ୍ ଦେଖିବା ତ ପନ୍ସ ଭାରୋଲି କ'ଣ ନା ଆକ୍ଚୁଆଲି ଇଏ କିଛି ବି ମାନେ ଆ ନାଁଟା ଯେଉଁ ପନ୍ସ ଭାରୋଲି ରଖାଗଲା, ଇଏ ହେଉଛି କେତେ ଗୁଡ଼ିଏ ନର୍ଭ ଫାଇବର, ଯେଉଁ ନର୍ଭ ଫାଇବର ମାନେ ଟ୍ରାନ୍ସଭର୍ସ ଆକାରରେ ଆରେଞ୍ଜମେଣ୍ଟ ହେଇଥାନ୍ତି, ବଣ୍ଡଲ ଆଉ ଥିକ୍, ବହୁତ ବଣ୍ଡଲ ଆକାରରେ ରହିଥାନ୍ତି ନର୍ଭ ଫାଇବର ଗୁଡ଼ାକ ଆଉ ବହୁତ ମୋଟା ବି ହେଇଥାନ୍ତି। ତାଙ୍କ କାମ କ'ଣ? It coordinate the muscle movement of on the two side of the body. ତୁମେ ଭାବ, ତୁମ ବଡ଼ିର ଦୁଇ ସାଇଡ଼ର ମସଲ୍ସର ମୁଭମେଣ୍ଟ କରାଇବା ହେଲା, ତ ଏଇଟା କାହା ଦ୍ୱାରା ପସିବୁଲ୍ ହୁଏ ନା ପନ୍ସ ଭାରୋଲି ଦ୍ୱାରା। ଦେନ୍ ଦେଖିବା, medulla oblongata is the posterior most part of the brain. Posterior most means ଆ ପରେ ବ୍ରେନ୍ର କୌଣସି ପାର୍ଟ ରହିଲାନି, ଆ ପରେ ବ୍ରେନ୍ଟା ସ୍ପାଇନାଲ୍ କର୍ଡ଼ରୁ ଏଲଙ୍ଗେଟେଡ଼ ଆରମ୍ଭ ହେଲା। ଆମେ CNS ଅଣ୍ଡରରେ ବ୍ରେନ୍ ଆଣ୍ଡ ସ୍ପାଇନାଲ୍ କର୍ଡ଼ ଦେଖିଛେ ନା, ତ ବ୍ରେନ୍ ଓଭର ହେଉଛି। Its cavity is called fourth ventricle or metacoel. ତ ଆମକୁ ମନେ ରଖିବାକୁ ହେବ, ତ ସେରେବିଲମ୍ରେ ଆମେ ଗୋଟେ କ୍ୟାଭିଟି ଦେଖିବାକୁ ମିଳୁ, ଯାହା ନାଁଟା ହେଉଛି କ'ଣ? ଫୋର୍ଥ ଭେଣ୍ଟ୍ରିକିଲ୍ ବା ମେଟାସିଲ୍ ବୋଲି କହିବା। Medulla oblongata control all the involuntary action of the body. ଆଉ ଗୋଟେ କ'ଣ, ଏ ମେଡୁଲା ଓବ୍ଲଙ୍ଗେଟାର କାମ କ'ଣ ନା ଇଏ କ'ଣ କରେ ନା ଯେ ଦେଖ, ପନ୍ସ ଭାରୋଲି ତାର କାମ ହେଲା smooth, coordinate the muscle movement of the two side of the body. Likewise medulla ଓବ୍ଲଙ୍ଗେଟାର କାମ କ'ଣ ରହିବ ନା involuntary action of the body. Involuntary action ଅଣ୍ଡରରେ କାହାକୁ ରଖିପାରିବା? Likewise cardiac center. Cardiac center ମାନେ ହାର୍ଟର କଣ୍ଟ୍ରୋଲ। ତୁମ ବଡି ଭିତରେ ହାର୍ଟକୁ କିଏ କଣ୍ଟ୍ରୋଲ କରୁଛି, କେଉଁଭଳି ଭାବରେ ବିଟ୍ କରିବ, ତ ଏଇଟା କାହା ଦ୍ୱାରା ପସିବୁଲ୍ ହେଉଛି ନା ବ୍ରେନ୍ ଦ୍ୱାରା ପସିବୁଲ୍ ହେଉଛି। ବ୍ରେନ୍ ତାକୁ ରେଗୁଲେଟ୍ କରୁଛି। ବ୍ରେନ୍ର କେଉଁ ପାର୍ଟ କରୁଛି ନା ସେରେବିଲମ୍, ସରି, ଆମର ମେଡୁଲା ଓବ୍ଲଙ୍ଗେଟା ତାକୁ କଣ୍ଟ୍ରୋଲ କରୁଛି। ମେଡୁଲା ଓବ୍ଲଙ୍ଗେଟା କଣ୍ଟ୍ରୋଲ କରେ ଇନଭଲ୍ୟୁଣ୍ଟାରୀ ଆକ୍ସନ୍କୁ। ତ ଏଇଟା ହେଲା କାର୍ଡ଼ିଆକ୍ ସେଣ୍ଟର। ଦେନ୍ ରହିଲା ରେସ୍ପିରେଟୋରୀ ସେଣ୍ଟର। ତୁମେ ନିଶ୍ୱାସ ପ୍ରଶ୍ୱାସ ନେବ, ତୁମ ବ୍ରିଦିଂକୁ କଣ୍ଟ୍ରୋଲ କରିବା। ଗ୍ୟାଷ୍ଟ୍ରିକ୍ କଣ୍ଟ୍ରୋଲ, ତୁମେ ଯାହା ଖାଉଛ ସେ କେମିତି ଡାଇଜେସନ୍ ହୋଇପାରିବ, ଖାଦ୍ୟ ପହଞ୍ଚିଲା, ତାପରେ କାମ କ'ଣ, ଦେନ୍ କାମ କ'ଣ, ଏସବୁ କଥାକୁ କିଏ କଣ୍ଟ୍ରୋଲ କରେ ନା ମେଡୁଲା ଓବ୍ଲଙ୍ଗେଟା କଣ୍ଟ୍ରୋଲ କରିବ। Then the reflex action. Reflex action କହିଲେ କ'ଣ? ରିଫ୍ଲେକ୍ସ ସେଣ୍ଟର ଅଣ୍ଡରରେ କ'ଣ ଯିବ? ଯେମିତିକି ଭୋମିଟିଂ, ସାଲୋଇଂ, କୌଣସି ଜିନିଷକୁ ତୁମେ ଚୋବଉଛ, ତାକୁ ଗିଳି ପାରୁଛ, ତୁମର ବାନ୍ତି ହେବା ବା ସାଲିଭେସନ୍, ଖାଦ୍ୟ ଖାଇଲେ ଅଟୋମେଟିକାଲି ସାଲିଭା କ୍ରିଏଟ୍ ହେବା, ଚୋକ୍ କରିଯିବା, ଖାଦ୍ୟ ବେଳେବେଳେ ତଣ୍ଟିରେ ଲାଖିଯିବା, ଏସବୁ କିଏ ନା ଏଗୁଡ଼ାକ ସବୁଯାକ ହେଉଛି ରିଫ୍ଲେକ୍ସ ସେଣ୍ଟର ବା ରିଫ୍ଲେକ୍ସ ସେଣ୍ଟରର ୱାର୍କ। ତ ଏତିକି ଥିଲା ଆମର ବ୍ରେନ୍। ବ୍ରେନ୍ର ପ୍ରିଭିୟସ୍ ଭିଡ଼ିଓ ଗୁଡ଼ିକ ମୁଁ କରିଦେଇଥିଲି, fore brain, mid brain, then ଆସିଲା ଏଇଟା ହେଉଛି ଲାଷ୍ଟ ପାର୍ଟ ବ୍ରେନ୍ର, hind brain. So thank you.